ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ମାଣ୍ଡିଆପଲ୍ଲୀ ଜୋତିନଗର ତୃତୀୟ ଲାଇନ ରାସ୍ତା ନୁହେଁ ତ ଏ ଗୋଟିଏ ମରଣଯନ୍ତା ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏହି ରାସ୍ତା ବର୍ଷା ହେଲେ କାଦୁଅ ଓ ପାଣି ଜମି ରହିବା, ଅଳିଆ ଆବର୍ଜନା ରହିବା ଦୃଶ୍ୟ ଦେଖିବାକୁ ମିଳିଛି। ଏ ରାସ୍ତା ଦେଇ ପିଲାମାନେ ସ୍କୁଲ ଯିବା ଓ ବାସିନ୍ଦାମାନେ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଗତ 15 ବର୍ଷ ଏହି ଅସୁବିଧା ସମ୍ମୁଖୀନ ହୋଇ ଆସୁଛନ୍ତି। ହେଲେ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ହେଉନାହିଁ ବୋଲି ସ୍ଥାନୀୟ ବାସିନ୍ଦା ମତପ୍ରକାଶ କରିଛନ୍ତି। ଏହି ବାସିନ୍ଦାର ଅଭିଯୋଗ ନା ଶୁଣୁଛନ୍ତି ସ୍ଥାନୀୟ ସରପଞ୍ଚ ସହଯୋଗୀ ଶରତ ଚନ୍ଦ୍ର ମହାକୁଡ଼ ଆମ ଗଣମାଧ୍ୟମକୁ ଦର୍ଶାଇଛନ୍ତି ଯେ, ମୁଁ ରିଭିନ୍ୟୁ ଡିପାର୍ଟମେଣ୍ଟ, ବ୍ଲକ 5ଟି ସଚିବଙ୍କୁ ଲିଖିତ ଆକାରରେ ଦିଆଯାଇଥିବା ବୋଲି ମତ ପ୍ରକାଶ ଦେଇଛନ୍ତି। ବର୍ତ୍ତମାନ ଏହି ରାସ୍ତା ନିର୍ମାଣ କେବେ ହେବ, ଏହା ଉପରେ ପ୍ରଶାସନିକ ଦୃଷ୍ଟି ପଡ଼ିବା ନିହାତି ଆବଶ୍ୟକ ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଥିଲେ।
କ'ଣ କହିବେ, ଆଜିର ଯେଉଁ ଭଳିଆ ଘଟଣା ହେଇଛି ସେ ବିଷୟ, ରାସ୍ତା ମରଣଯନ୍ତା ବୋଲି କୁହାଯାଏ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଦୀର୍ଘ 15 ବର୍ଷ ହେଲା ଏଇ ରାସ୍ତାକୁ ମରାମତି ତ ହେଇପାରୁନି। ସ୍କୁଲ ପିଲା ବି ଯିବା ଆସିବାର ବି ସମ୍ମୁଖୀନ କରୁଛନ୍ତି। ବୁଢ଼ୀ ମା ଯାଉଛନ୍ତି ଆସୁଛନ୍ତି, ସେମାନେ ବି ସମ୍ମୁଖୀନ କରୁଛନ୍ତି। ଆମେ ଯଦି ଯିବା ଆସିବାରେ ଯଦି ସମ୍ମୁଖୀନ ବି ଆମେ ବି କରୁଛୁ। ଏଇ ସରକାର ପ୍ରଶାସନ ଯଦି ଦେଖନ୍ତା ଏଇ ରାସ୍ତାକୁ ବୋଲେ ଆମର ଏଇ ଉପକାର ହୁଅନ୍ତା। ଆଉ ଏଇ ତ 15 ବର୍ଷ, ଦୀର୍ଘ 15 ବର୍ଷ ଦେଉଛନ୍ତି, କଥା ଦେଉଛନ୍ତି ସିନା, କିଛି କାମ ବି ହେଇପାରୁନି ଏ ରାସ୍ତା।
ନା, ପୂର୍ବତନ ଯେଉଁ ସରପଞ୍ଚ ତ ଥିଲେ, ସେ କିଛି କରିଛନ୍ତି ନା କରିନାହାନ୍ତି?
ହଁ, ଆମର ତ ସାହି ବାସିନ୍ଦା ତ ଏଇ ଆମର ସାହି ବାସିନ୍ଦା ସବୁ ଲେଖିକିରି ଯେଉଁ ପୂର୍ବତନ ସରପଞ୍ଚ ଥିଲେ ସେମାନଙ୍କୁ ସବୁ ଦିଆ ହେଇଥିଲା ଲିଖିତ ଆକାରରେ। ଲିଖିତ ଆକାରରେ ଦିଆହେଇଥିଲା। ସେମାନେ ବି କହିଲେ କି ହଁ, ହେବ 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 କହି 15 ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ ଏଇ କାମ ହେଇପାରୁନି।
ଏ ସମସ୍ୟାର ସମାଧାନ କେବେ ଦୂର ହେବ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବଜ୍ରଶପଥ।